ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ସରକାର ଆଣିଲେ ବଡ଼ ପରିବର୍ତ୍ତନ। ଲୋନ୍ ନେବା ପାଇଁ ହଇରାଣ ହେବେନି କୃଷକ। ଏହି କାର୍ଡ଼ ମାଧ୍ୟମରେ କୃଷକଙ୍କୁ ମିଳିବ ସବୁଠୁ ଶସ୍ତାରେ ଲୋନ୍। ଯଦି ଆପଣଙ୍କ ପାଖରେ କୃଷକ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଯଦି ଆପଣ କୃଷକ ହୋଇଛନ୍ତି, ତାହେଲେ କୃଷକ କ୍ରେଡ଼ିଟ୍ କାର୍ଡ଼ କିପରି ଆବେଦନ କରିବେ, କୃଷକ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଥିରେ ଆପଣ କେତେ ଟଙ୍କା ଯାଏଁ ଲୋନ୍ ନେଇପାରିବେ, କ'ଣ ହେଇଛି ପରିବର୍ତ୍ତନ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆହୁରି ସରଳ କରିଦେଇଛନ୍ତି ମୋଦି ସରକାର। ସରକାରଙ୍କ ନିର୍ଦ୍ଦେଶରେ ଭାରତୀୟ ବ୍ୟାଙ୍କ ଆସୋସିଏସନ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିବାର processing fee, inspection, renewal fees ଏବଂ ନୂଆ କିଷାନ କ୍ରେଡ଼ିଟ୍ କାର୍ଡ଼ ଜାରି କରିବା ପାଇଁ ଅନ୍ୟ ସବୁ ସର୍ଭିସ୍ ଚାର୍ଜକୁ କ୍ଷମା କରିଦେଇଛନ୍ତି। ଏହି କାରଣରୁ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିବା ବହୁତ ସରଳ ହୋଇଯାଇଛି। କେନ୍ଦ୍ର କୃଷକ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏନେଇ ସଂସଦରେ ଚର୍ଚ୍ଚା କରିଛନ୍ତି। କେବଳ ଏତିକି ନୁହେଁ, ଆରବିଆଇ ତରଫରୁ ମଧ୍ୟ କୃଷକ କରଜ ଲିମିଟକୁ ଲକ୍ଷେ ଟଙ୍କାରୁ ବଢ଼େଇ 1,60,000 ଟଙ୍କା କରିଦିଆଯାଇଛି। ମୋଦି ସରକାରଙ୍କ ସବୁ ରାଜ୍ୟ ସରକାରଙ୍କର ବ୍ୟାଙ୍କ ବାର ଏବଂ ଗାଁ ବାର ଶିବିର ଆୟୋଜନ କରିବାକୁ ମଧ୍ୟ କହିଛନ୍ତି, କାରଣ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିବାକୁ ଯେଭଳି କୃଷକମାନଙ୍କୁ ଅଧିକ ହଇରାଣ ହେବାକୁ ନ ପଡ଼େ। କାର୍ଡ଼ ପାଇଁ ଆବେଦନ ପତ୍ରକୁ ଗାଁରୁ ଆରମ୍ଭ କରି ସମ୍ବନ୍ଧୀୟ ବ୍ୟାଙ୍କ ଶାଖାରେ ପଇଠ କରିବାକୁ ପଡ଼ିବ। ବ୍ୟାଙ୍କମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆବେଦନ ସମ୍ପୂର୍ଣ୍ଣ ଭାବରେ 2 ସପ୍ତାହ ଭିତରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜାରି କରିବେ। ଏବେ କୃଷକ ବ୍ୟାଙ୍କ ଯାଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆବେଦନ କରିବାର କିଛି ଦିନ ଅନ୍ତରାଳ ପରେ ହିଁ କାର୍ଡ଼ ମିଳିଯିବ। ଯଦି ବ୍ୟାଙ୍କ ଅଧିକାରୀ କାର୍ଡ଼ କରିବାକୁ ମନା କରୁଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଚାହୁଁଛନ୍ତି ଯେ ସାହୁକାରଙ୍କଠୁ ଅଧିକ ସୁଧରେ ଲୋନ୍ ଆଣିବା ଅପେକ୍ଷା କୃଷକ ସଂସ୍ଥାରେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଲୋନ୍ ନିଅନ୍ତୁ। ଚାଷ କରିବା ପାଇଁ କୃଷକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଗାଁରେ ଯେଉଁ କ୍ୟାମ୍ପ ଲାଗିବ, ସେଥିରେ କୃଷକ ପରିଚୟ ପତ୍ର, ନିବାସ ପ୍ରମାଣପତ୍ର, ଆଧାର କାର୍ଡ଼, ଜମି ରେକର୍ଡ଼ ଏବଂ ଫଟୋ ଦେବାକୁ ପଡ଼ିବ। ଏଥିରେ ହିଁ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ ହେବ। ବର୍ତ୍ତମାନ ଦେଶରେ 14.5 କୋଟି କୃଷକ ରହିଛନ୍ତି, କିନ୍ତୁ 6.92 କୃଷକ ପାଖରେ ହିଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି। କିନ୍ତୁ ଏବେ ସରକାର ବଳକା କୃଷକକୁ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଦେବା ପାଇଁ ଘୋଷଣା କରିଛନ୍ତି। ତାଙ୍କ ସୁଧହାର 9% ଥିବାବେଳେ ସରକାର ଏଥିରେ 2% ସବସିଡ଼ି ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଏହା 7% ବଢ଼ିଯାଇଛି। ତ ଏଇଭଳି ଭାବରେ ଅପଡ଼େଟ୍ଟି ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।